ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ଗୋଟିଏ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓକେ ସ୍ୱାଗତ କରୁଛୁ। ଆଉ ଭିଡ଼ିଓଟା ହେଲା ଏଇଟା ଆମର ହରିଅଙ୍ଗ ଆରୁ ମୁଇଁ ଆମେ ଲଞ୍ଚ କରି ଯାଇଥିଲୁ। ଏଇଟା କାଲି ଲେଟ୍ ହେଇଯାଇଥିଲାନ, ବୋଲେ ଆମର ଇଏ ସାଇ ବାଲାଜୀ ଆନ୍ଧ୍ରା ହୋଟେଲ ଗୋଟେ ନୂଆ ଖୋଲିଛେ। ତାମାନେ ଆଗରୁ ଏଇଟା ନାଇଁ ଥାଇ। ଏଇଟା ତାମାନେ ଅଛି ଅତାବିରା କଲେଜର ସାମ୍ନାରେ। ଆଉ ଏଇଟା ତାମାନେ ଉପର ଷ୍ଟେୟାରରେ ଅଛେ, ତଲେ ଅଛେ ଭାରତୀ ଟେଣ୍ଟ ହାଉସ୍ ଅତାବିରା, ତାର ଉପରେ ଏଇଟା ଅଛି। ଆଉ ଆମେ ଏଇଟା ହରିଅଙ୍ଗ ଆର୍ ମୁଇଁ ଏଇଟା ଆସିଛୁ ଆଜି ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ଫୋର୍ ୱେର ପୁରା ଲାଗିକିରି ଅଛେ। ଆଉ ଭିତରକେ ଯିମା ଆଉ ଦେଖମା। ଆଉ ଏଇଟା ଆମେ ଭିତରକେ ହରିଅଙ୍ଗ ଆର୍ ମୁଇଁ ଏଇଟା ଏଣ୍ଟ୍ରି କରମୁ ଇହାନି। ଆଉ ଦେଖୁନ୍, ତାର ଫ୍ରଣ୍ଟ ଗେଟ୍ଟା ଏଣ୍ଟ୍ରି କଲୁ। ଆଉ ଏଇ ଜାଗାରେ ତାନେ ଏସି ପୁରା ଲଗା ହେଇଛି, ପୁରା ବହୁତ ଥଣ୍ଡା ଲାଗୁଛି ଭିତରେ, ବହୁତ ଭଲ ଲାଗୁଛେ। ଆଉ ତାନେ ଭିଡ଼ ବେଶୀ, ବହୁତ ଭିଡ଼, ତାମାନେ ଖାଇବାର୍ ଲାଗି ବହୁତ ଭିଡ଼ ଆସୁଛନ୍। ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ସଫା। ଆଉ ଏଟା କାଉଣ୍ଟରଟା ସାର୍ ବସିଛନ୍। ଆଉ CCTV camera ବି ଲାଗିଛେ। ଆଉ ଦେଖୁନ୍, ପୁରା ଏତେ ପୁରା ତାମାନେ ଗୋଟେ ପାର୍ସଲ ଜଣେ ନେବା ବେଲେ ବି ପୁରା ପ୍ୟାକିଂ କରିକିରି ସିଲ୍ କରାହଉଛେ ପୁରା, ମାନେ ରବର ପୁରା ନାଇଁ, ପୁରା ଡାଇରେକ୍ଟ ସିଲ୍ ମରା ହଉଛେ। ଆଉ ଖାଇଲା ପରେ ମାନେ ଛୋଟ ଛୋଟ ଛୁଆମାନଙ୍କର ଲାଗି କିମ୍ବା ଯିଏ ବି ତମେ ଖାଇସାରିଲା ପରେ ଆଇସ୍କ୍ରିମ୍ର ବି ଅଛି ଆଇଟମ୍ ମାନେ, ଭଲ ଭଲ ଆଇଟମ୍। ତାପରେ ଯେନ୍ଟା ଅଛି ତାମାନେ କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଗୁଡ଼ାକ ଅଛି, ଆପଣ ଦେଖିପାରୁଥିବେ। ଦେଖୁନ୍, ଏଇଟା ଏସି ଯେନ୍ କହୁଛେଁ, ଏସି ଲାଗିଛେ। ବହୁତ ପୁରା ଥଣ୍ଡା ଲାଗୁଛେ, ବହୁତ ଶାନ୍ତି ଲାଗୁଛେ ଖାଇଲା। ଖରାଦିନେ ଭିତରକେ ଯାଇକିରି ଖାଇବାର୍ ଲାଗି ମୁଠେ ବହୁତ ବଢ଼ିଆ ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ଆଉ ରେଟ୍ ଦେଖିବେ ବେଲେ ବହୁତ ବଢ଼ିଆ ରେଟ୍ ଅଛେ ତାଙ୍କର ମେନୁରେ, ମସ୍ତ ରେଟ୍ ଅଛି। ମୁଇଁ ଦେଖିଲି, ମୁଇଁ 2 ଦିନ ଗଲିନୁ ଆଉ ଦେଖିଲି ରେଟ୍ଟା ବହୁତ ବଢ଼ିଆ ଅଛି ବୋଲି, ହେଥିର୍ଲାଗି ମୁଇଁ ତାମାନେ ରେଟ୍ ଏତେ ପୁରା ଚିପ୍ ରେଟ୍ ଅଛି ବୋଲିକିରି ମୁଇଁ ତାମାନେ ହେଥିର୍ଲାଗି ଭିଡ଼ିଓଟା ବନାଲି। ବହୁତ ବଢ଼ିଆ ରେଟ୍ ଅଛି। ଆଉ ଦେଖିବେ, ମୁଇଁ ସେ ମେନୁଟା ବି ଦେଖାମୁ ହରିଓମ ଆର୍ ମୁଇଁ। ଦେଖୁନ୍, ଏଇଟା ଭେଜ୍ର ରେଟ୍ ମାନେ ଅଛି। ଦେଖୁନ୍, ସ୍ପେଶାଲ୍ ଥାଲି, ଆମେ ସ୍ପେଶାଲ୍ ଥାଲି ନେବାର୍ ଲାଗି ଚାହିଁଥିଲୁ ହରିଓମ ଆର୍ ମୁଇଁ ଖାଇବାର୍ ଲାଗି। ସ୍ପେଶାଲ୍ ଥାଲିରେ ବହୁତ ବଢ଼ିଆ ଜିନିଷ୍ ମାନେ ଆସୁଥିଲା। ଆଉ ଖାଲି ଥାଲିଟା 80 ଟଙ୍କା। ଆଉ ଅଲଗା ଜାଗାରେ ତ ଅଲଗା ରେଟ୍ ମାନେ ଆମେ ବାହାରେ ବି ଖାଇଛୁଁ, ଦେଖିଛୁଁ। ଲେକିନ୍ ଇ ହୋଟେଲରେ ଏତେ ବଢ଼ିଆ ରେଟ୍ ଆଉ ଏତେ ବଢ଼ିଆ ଆଇଟମ୍ ଆଉ ଏତେ ବଢ଼ିଆ ଟେଷ୍ଟ ଲାଗୁଥିଲା, ପୁରା କହିଲେ ଆଉ ନାଇଁ ସରେନ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଭିଡ଼ ବହୁତ, କେତନି ଭିଡ଼, ସିଟ୍ ଖାଲି ନାଇଁ ରହୁଥାଇ। ଆଉ ସମସ୍ତେ ପୁରା ଆନନ୍ଦରେ ହିଁ ଶାନ୍ତିରେ ପୁରା ଖାଉଥିଲେ, ଭଲ ଲାଗୁଥିଲା। ଆଉ ଯେନ୍ଟା ତାମାନେ ଅଫିସିଆଲି ଟାଇମ୍ରେ ବି ବେଶୀ, ଯେନ୍ଟା ଅଫିସ୍ ଲଞ୍ଚ ଆୱାରରେ ବି ଯେନ୍ମାନେ ସର୍ଭିସ୍ ବାଲେ ବି ଇନକେ ବହୁତ ଆସୁଛନ୍ ଖାଇ, ଭଲ ଲାଗୁଛେ। ଆଉ ବା ଟାଉନ୍ରୁ ଟିକେ ଛାଡ଼ିକିରି ବି ଅଛେ, ଫିର୍ ବି ଦେଖୁନ୍ ଏତେ ଭିଡ଼ ଅଛେ। ଟାଉନ୍ରେ ଥିଲେ ଆଉ କେତେ ଭିଡ଼ ହେତା ଯେ। ଦେଖୁନ୍, ଏଇଟା ତାର ଟିଫିନ୍ର ତାମାନେ ଆଇଟମ୍ ମାନେ କାଣା କାଣା ଅଛି ଯେ, ସେଟା ବି ଟିକେ ମୁଇଁ ଦେଖେଇ ଦେଇଛେ। ଏଟା ଭେଜ୍ ଥାଲିର ରେଟ୍ ମାନେ ଦେଖୁନ୍, କେନ୍ତା କେନ୍ତା ରେଟ୍ ଅଛି ଆପଣମାନେ ଦେଖିପାରୁଥିବେ। ତାର ସାଇଡ଼୍ ଆରେ ଫାଲେ ଅଛି ନନ୍ ଭେଜ୍। ନନ୍ ଭେଜ୍ର ରେଟ୍ ମାନେ ଯେନ୍ଟା ଅଛି ଦେଖୁନ୍, କେନ୍ଟା କେତେ ରେଟ୍ ମାନେ, ବହୁତ ବଢ଼ିଆ ରେଟ୍ ଅଛି। ମୋତେ ଆମେ ଯେନ୍ ସ୍ପେଶାଲ୍ ଥାଲି ଯେନ୍ଟା ନେଇଛୁ ବି, ଏତେ ତିନି ପ୍ରକାରର ରାଇସ୍ ଆସୁଛେ। ଆଉ ମାନେ ଅନେକ ଗୁଡ଼ିଏ ଆଇଟମ୍ ଆଉଛେ। ଆମେ ଥରେ ଖାଇଲୁ, ଦୁଇ ଲୋକ ହରିଅଙ୍ଗ ସାଙ୍ଗେ ଖାଇ ନା ପାରିଲୁ। ଦେଖୁନ୍, ଏଇଟା ତିନି ପ୍ରକାର ରାଇସ୍ ଆସୁଛେ, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ଆଇଟମ୍ ମାନେ, ଏଇଟା ଜଣେ ଦେଖିଲେ ଏଇଟା କେତେ ଏଇଟା ଜଣେ ଖାଇଦେବା ବୋଲବେ, ଖାଇ ନା ପାରନ୍। ଏତେ ବହୁତ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ହରିଅଙ୍ଗ ଖାଇବାର୍ ଲାଗି ପୁରା ବ୍ୟସ୍ତ ହେଇଗଲାନୁ ଦେଖିନିକରି। ସେ ବିରିୟାନୀ ଦେଖିଦେଲେ ଆଉ ସଇଲା ପରେ ବିରିୟାନୀ ଟିକେ ଅଛି ସାଇଡ଼୍ରେ। 130ରେ ବହୁତ ବଢ଼ିଆ ଅଛି ଥାଲି, ତାମାନେ ସ୍ପେଶାଲ୍ ଥାଲି ଏଇଟା କୁହାଯାଉଛି। 130ଟା, 130 ଟଙ୍କାରେ ସ୍ପେଶାଲ୍ ଥାଲି। ଆଉ ଯେନ୍ଟାକି ସାଦା ଥାଲିଟା ହେଉଛି 80 ଟଙ୍କା। ଆଉ ପାପଡ଼ଟା ଯେନ୍ ଦଉଛନ୍, ପୁରା ଛାନିକିରି ପାପଡ଼ ଦଉଛନ୍, ମସ୍ତ ଲାଗୁଥିଲା, ଭଲ ଲାଗୁଥିଲା।
ଆଉ ପଖାଲ ବି ଇନୁ ମିଲୁଛେ, ପଖାଲ ବି ଯେ ଦହି ପଖାଲ ଖାଇବା ବି ଦହି ପଖାଲ ବି ବନା ହଉଛେ, ବିରିୟାନୀ ବହୁତ ବହୁତ ଅନେକ ପୁରା ଯେ ଯେନ୍ଟା ଅର୍ଡ଼ର କର୍ବା ତାମାନେ ସେଟା ଆମେ 10-15 ମିନିଟ୍ ଭିତରେ ପଲେଇ ଆସୁଛେ। ପ୍ୟାକିଂ ଲାଗି ପ୍ୟାକିଂ ବି କରି କରି ଯେନ୍ଟା ଆଜି ପାର୍ସଲ୍ ନେବାର୍ ଲାଗି ବି ଚାହୁଁଛନ୍ ପଲେଇ ଆସୁଛେ। ଆଉ ବହୁତ ବଢ଼ିଆ ଲାଗଲା ଆମକୁ। ଆଉ ସାର୍ଙ୍କୁ କହିଲୁ ଭିଡ଼ିଓଟା ବନାମା କାଁ ବୋଇଲେ ସାର୍ ହଁ କହିଲେ। ଆଉ ଏତେ ଖୁସି ଲାଗଲା। ଆଉ ଇଏ ପାଖାପାଖି ଯେନ୍ମାନେ ବି ଅଛନ୍ ହୋଟେଲ୍କେ ଆସୁନ୍, ଖାଉନ୍। ରହୁଛୁଁ, ଏର ଭିଡ଼ିଓ ଏତ୍କି। Bye bye.